ଜୟ ଜଗନ୍ନାଥ ସାଙ୍ଗମାନେ। ଆଲୋ ଦେଖଲ ମୋର ସ୍ୱାମୀକୁ କେମିତି ଦାନ୍ତକୁ ପୁରା ରଗୁଡ଼ି ରଗୁଡ଼ି ସଫା କରୁଛନ୍ତି ବ୍ରସକୁ। ବ୍ରସଟା ପୁରା ଛିଣ୍ଡିଯିବ, ଟିକେ ଆସ୍ତେକି ଭଲକି ସଫା କର। ସିଏ ଆପଣମାନଙ୍କୁ କହୁଛନ୍ତି, ସାଙ୍ଗମାନେ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, କାହିଁକିନା ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି ବୋଲି ସେ ତାଙ୍କର ମନ ଦୁଃଖ ହେଉଛି। ଚାଲନ୍ତୁ ଯିବା ଏବେ, ମୋ ସ୍ୱାମୀ ଏବେ କ'ଣ କଥା କହୁଛନ୍ତି ଟିକେ ଶୁଣିବା ପୂର୍ବରୁ ଟିକେ ଲାଇକ୍ କରନ୍ତୁ।
କ'ଣ କରୁଛି ଦେଖିବା।
ଆଲୋ, ଏଠି ପୁରା ମୁଁ ଗଧ ଭଳି ଶୋଇଛି, ଆଖି ମୋର ପୁରା ବୁଜି ହେଇଯାଇଛି, ନିଦ ତ ମୋର ଜମା ଭାଙ୍ଗୁନଥିଲା। ଉଠେଇକି ମୋତେ କହିଲେ, ଯା ବ୍ରସ୍ କରିବୁ। ମୁଁ କହିଲି, ଟିକେ ରୁହ, ଆଉ ଟିକେ ଶୋଇପଡ଼ିବି ବୋଲି। ମୋତେ କହିଲେ, ତୁ ଯା ବ୍ରସ୍ କରିବୁ, ନହେଲେ ଭିଡ଼ରୁ ତୋତେ ବେଇଜ୍ଜତି କରିଦେବି ବୋଲି। ସେଇ ଡରରେ ମୁଁ ଟିକେ ମୁହଁ ହାତ ଧୋଇକି ଟିକେ ବ୍ରସ୍ କରିବାକୁ ବାହାରି ପଡ଼ିଲି। ଦେଖିପାରୁଥିବେ ମୁଁ ଏବେ କ'ଣ କରୁଛି। ଚାଲନ୍ତୁ ଯିବା ଏବେ ବ୍ରସ୍ କରିବା। ମୋ ସ୍ୱାମୀଙ୍କର ଏବେ ବ୍ରସ୍ ସରିଲା, ସେ ମୁହଁକୁ ଟିକେ ରଗୁଡ଼ି ରଗୁଡ଼ି ସଫା କରିଦେଲେ। ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଚାଲନ୍ତୁ ଯିବା ସକାଳ ଖିଆଟା ମୋର କ'ଣ ବନିଛି ବୋଲି। ମୋର ହେଇଯାଇଥିଲା ଭାତ, ପାସ୍ତା ମୁଁ ନିଜେ ଖାଇବା ପାଇଁ କରିଦେଇଥିଲି ମୋର ପାସ୍ତା। ଲଞ୍ଚରେ ବନେଇଥିଲି ସୋୟାବିନ୍ ଆଳୁ ତରକାରୀ, କୋବି ଆଳୁ ଭଜା ଆଉ ଖଟେଇ ଟିକେ କରିଥିଲି, କାହିଁକିନା ଆଜି ମୋର ଟିକେ ଇଚ୍ଛା ହେଉଥିଲା। ପ୍ଲେଟ୍ରେ ଟିକେ ଭାତ ସବୁ ଏଇନା ବାଢ଼ି ଦେଉଥିଲି, କାହିଁକିନା ପେଟର ସବୁ ମୂଷା ଡେଉଁଥିଲା ବୋଲି। ସ୍ୱାମୀ ତାଙ୍କର ଖାଇବା ପାଇଁ ବ୍ୟାକୁଳ ହେଲେଣି। ମୁଁ ଟିକେ ଜଲ୍ଦି ଜଲ୍ଦି ବାଢ଼ୁ ବାଢ଼ୁ ଭାତଟା ଗଳି ପଡ଼ିଲା ବୋଲି। କେତେ ସାରା ଆଇଟମ୍ ହେଇଛି, ଆପଣମାନଙ୍କୁ ସବୁ ଦେଖେଇଲି। ପେଟ ତ ଖାଲି ମୂଷା ଡେଉଁଛି କେବଳ ଖାଲି ଖାଇବା ପାଇଁ। ଏତେ ବ୍ୟଞ୍ଜନ ଦେଖି ମୋ ତ ଖାଲି ଇଚ୍ଛା ହେଉଛି ଗୋଳେଇ ଗାଳେଇ ସବୁ ଢୋକି ଦେବା ପାଇଁ। ଦେଖନ୍ତୁ ମୁଁ କେମିତି କ'ଣ ଖାଉଛି, ଆପଣମାନଙ୍କୁ ସବୁ ମୁଁ କହୁଛି। ଜଲ୍ଦି ଜଲ୍ଦି ହାଉଁ ହାଉଁ କରି ମୁଁ ଖାଇଦେଲି, କାହିଁକିନା ପେଟ ସବୁ ଡିଆଁ ଡେଇଁ ହେଉଥିଲେ ବୋଲି। ଦେଖିପାରୁଥିବେ କେମିତି ସବୁ ମୁଁ ଖାଉଛି। ଆପଣମାନେ ତ ଆମକୁ ସପୋର୍ଟ କରୁନାହାନ୍ତି ବୋଲି ମନ ଦୁଃଖ ହେଉଛି। ମୁଣ୍ଡଟାକୁ ଟିକେ ଭଲ ଭାବରେ କୁଣ୍ଡେଇ ଦେଉଥିଲି, କାହିଁକିନା ମୋ ମୁଣ୍ଡ ଟିକେ ରଟା ହେଇଥିଲା ବୋଲି। ସକାଳେ ମୁଁ କୁଣ୍ଡେଇ ନଥିଲି ବୋଲି 4ଟା ବେଳେ ଏଇନା ମୁଁ କୁଣ୍ଡଉଛି, କାହିଁକିନା ସକାଳେ କାମଟା ମୋର ଅଧିକା ଥିଲା ବୋଲି ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ହେଉନଥିଲା। ମୁଣ୍ଡଟାକୁ ଟିକେ ରଗୁଡ଼ି ଟାଗୁଡ଼ି ଟିକେ ଭଲକି ସଫା କରିଦେଇଥିଲି, କାହିଁକିନା ମୁଣ୍ଡ ଟିକେ ଅଳିଆ ହେଇଯାଇଥିଲା ବୋଲି। ଆପଣ ଟିକେ ଭଲ ଭାବରେ ମୁଣ୍ଡକୁ ଧୋଇବେ, ନହେଲେ ମୁଣ୍ଡ ବିନ୍ଧା ସାଂଘାତିକ ଉପରେ ହେବ। ଜାଣିପାରୁଥିବେ ତ କେତେ ଜୋରେ ମୁଣ୍ଡ ବିନ୍ଧା ହେଉଛି ବୋଲି ମୋର। ଟିକେ ଯଦି ମୁଣ୍ଡ କୁଣ୍ଡେଇ ଶିଖିନାହାନ୍ତି, ମୋଠୁ ଟିକେ ଟ୍ରିପ୍ ନେଇକି ମୁଣ୍ଡ କୁଣ୍ଡା ଶିଖନ୍ତୁ। ହ୍ୟାଲୋ, ଦେଖଲ ମୋ ଚୁଟିରେ କେତେ ଝଡ଼ୁଛି। ମୁଁ ଏବେ ପୁରା ମୁଣ୍ଡ କୁଣ୍ଡେଇ ପୁରା ରେଡ଼ି ହେଇଗଲି। ଟିକେ ଆଗକୁ ଟିକେ ଚୁଟି ବାହାର କରି ଟିକେ ଷ୍ଟାଇଲ୍ ମାରିଦେଲି। ମୁହଁରେ କ'ଣ ଗୋଟେ ବ୍ରଣ ବାହାରିଛି ବୋଲି ମନ ଦୁଃଖ ହେଉଥିଲା। କାହିଁ କେମିତି ଟ୍ରିକ୍ କୁହନ୍ତୁ, ଏମିତି ମୋ ବ୍ରଣଟା କମିଯାଉ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ଲିଜ୍ ସପୋର୍ଟ କରୁନାହାନ୍ତି ବୋଲି ମୋ ମନ ଦୁଃଖ ଟିକେ ହେଉଛି। ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ ଟିକେ। ମନ ଦୁଃଖ ତ ମୋର ଏମିତିରେ ବି ହେଉଛି। Please, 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 please support କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।